ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଆ ଗ୍ରାମାର ରିଲେଟେଡ୍ ରୂଢ଼ି ଓ ଲୋକବାଣୀ, ଯାହାକି ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ସେଥିରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି forest guard, forester, livestock inspector ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏ କୌଣସି ପାର୍ଟିକୁଲାର ଏକ୍ଜାମ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଭିଡ଼ିଓରେ ମୁଁ ପ୍ରତିଟି ଅପସନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିଛି। ଏ ଭିଡ଼ିଓଟି ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି କେହି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? ଏମିତି ଗୋଟିଏ ଶବ୍ଦ, ଯେଉଁ ଶବ୍ଦ କି ନିଜର ଅର୍ଥ ଛାଡ଼ି ସେ କ'ଣ କରୁଛି, ଅନ୍ୟ ଗୋଟିଏ ଶବ୍ଦ ସହିତ ମିଶି ଯଦି ଗୋଟିଏ ସ୍ୱତନ୍ତ୍ର ଅର୍ଥ ବା ଅଲଗା ଅର୍ଥ ପ୍ରକାଶ କରୁଛି, ତାକୁ କ'ଣ କୁହାଯାଏ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଦେଇଛି କ'ଣ? ରୂଢ଼, ଲୋକବାଣୀ, ରୂଢ଼ି, ଉଦ୍ଧୃତି। ଯଦି ଶବ୍ଦ ପଚାରିଥାନ୍ତା, ଆମକୁ ହେଇଥାନ୍ତା ରୂଢ଼ ଶବ୍ଦ। ଯଦି ସେ ଶବ୍ଦ ପଚାରେନି, ତେଣୁ ତାକୁ କ'ଣ କୁହାଯାଏ ବୋଲି ସେ ପଚାରିଛି, ତେଣୁ ସେଇଟା ହେବ କ'ଣ ଆପଣଙ୍କର ଅପସନ୍ ସି, ରୂଢ଼ି। ମାନେ କୌଣସି ଶବ୍ଦ ଯଦି ନିଜର ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ରୂଢ଼ି କହିବା। ରୂଢ଼ି ସାଧାରଣତଃ ତିନି ପ୍ରକାରର। ଗୋଟେ ହେଉଛି କ'ଣ? କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ମନେ ରଖିଥିବେ, କେତେଟା ରୂଢ଼ି ଅଛି ଆମର? ତିନୋଟି ରୂଢ଼ି ଅଛି। ସେ ତିନୋଟି ରୂଢ଼ି କ'ଣ? ଗୋଟିଏ ହେଉଛି କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। କ୍ୱେଶ୍ଚିନ୍ ନମ୍ବର 2, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? ସେ ପଚାରିଲା କ'ଣ? କି ଶବ୍ଦ କୁହାଯାଏ? ମୁଁ କହିଥିଲି ପୂର୍ବ କ୍ୱେଶ୍ଚିନ୍ରେ, ଯଦି ଶବ୍ଦ ପଚାରିଲା ମାନେ ଆପଣମାନଙ୍କର ଆନ୍ସର ହେବ କ'ଣ? ରୂଢ଼ ଶବ୍ଦ। ଦେଖନ୍ତୁ, ଅପସନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ କ୍ରିୟାହୀନ ରୂଢ଼ି ଅଟେ? ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? ନିମ୍ନରେ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ କ୍ରିୟାହୀନ ରୂଢ଼ି କେଉଁ ରୂଢ଼ିଟି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି ଦେଖନ୍ତୁ, ଶୁଆ ପରି ଘଷିବା, କପାଳ ଫାଟିବା, ଅରଣ୍ୟ ରୋଦନ, କଳାକନା ବୁଲାଇବା। ହେଲେ ପ୍ରଥମେ ଜାଣନ୍ତୁ କ୍ରିୟାହୀନ ରୂଢ଼ି କ'ଣ? କ୍ରିୟାହୀନ ରୂଢ଼ି ମାନେ କ'ଣ? ଗୋଟିଏ ବାକ୍ୟାଂଶରେ ଯଦି କ୍ରିୟା ପଦ ଯଦି ନଥିବ, ତାକୁ ଆମେ କ'ଣ କହିବା? କ୍ରିୟାହୀନ ରୂଢ଼ି ବୋଲି କହିବା। କିନ୍ତୁ ଗୋଟିଏ ସର୍ଟକଟ୍ ଟ୍ରିକ୍ ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ରୂଢ଼ିରେ ବା କିମ୍ବା ପରି ଲାଗି ନଥିବ, ବା କିମ୍ବା ପରି ଲାଗି ନଥିବ, ତାକୁ କ'ଣ କୁହାଯାଉଛି? କ୍ରିୟାହୀନ ରୂଢ଼ି ବୋଲି କୁହାଯାଉଛି। କ୍ରିୟାଯୁକ୍ତ, ଯେଉଁ ରୂଢ଼ିରେ ବା ଲାଗିଥିବ ତାକୁ କ୍ରିୟାଯୁକ୍ତ, ଯେଉଁ ରୂଢ଼ିରେ ପରି ଲାଗିଥିବ ତାକୁ ତୁଳନାତ୍ମକ। ବୁଝିପାରିଲେ? ବା ଲାଗିଥିଲେ କ୍ରିୟାଯୁକ୍ତ, ପରି ଲାଗିଥିଲେ ତୁଳନାତ୍ମକ ରୂଢ଼ି ବୋଲି କୁହାଯିବ। ଦେଖନ୍ତୁ ଅପସନ ଗୁଡ଼ିକ, ଶୁଆ ପରି ଘଷିବା, ବା ଲାଗିଛି। କପାଳ ଫାଟିବା, ବା ଲାଗିଛି। କଳାକନା ବୁଲାଇବା, ବା ଲାଗିଛି। କିନ୍ତୁ ଅରଣ୍ୟ ରୋଦନ ଅପସନ ସି ଦେଇଛି, ଏଥିରେ ବା କିମ୍ବା ପରି କିଛି ବି ଲାଗିନି। ତେଣୁ ଇଏ ହେଉଛି କ'ଣ ଆପଣମାନଙ୍କର ରାଇଟ୍ ଆନ୍ସର। ଅରଣ୍ୟ ରୋଦନ ହେଉଛି ଗୋଟିଏ କ୍ରିୟାହୀନ ରୂଢ଼ି। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ କ୍ରିୟାଯୁକ୍ତ ରୂଢ଼ି ଅଟେ? ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମେ କ'ଣ ପଢ଼ିଥିଲେ? କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ିଥିଲେ। କିନ୍ତୁ ବର୍ତ୍ତମାନ ସେ ପଚାରିଛି କ'ଣ? କ୍ରିୟାଯୁକ୍ତ ରୂଢ଼ି କ'ଣ? ଆପଣମାନଙ୍କୁ କହିଥିଲି କ'ଣ? କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ? ଯେଉଁ ବାକ୍ୟାଂଶରେ କ୍ରିୟାପଦ ରହିଥିବ ତାକୁ କ'ଣ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଉଛି। କିନ୍ତୁ ସର୍ଟକଟ୍ ଟ୍ରିକ୍ ଆପଣମାନଙ୍କୁ କ'ଣ କହିଥିଲି? ଯେଉଁ ରୂଢ଼ିରେ ବା ଲାଗିଥିବ ତାକୁ କ'ଣ କୁହାଯାଉଛି ଆମର? କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଉଛି। ଦେଖନ୍ତୁ ଅପସନ ଗୁଡ଼ିକ, ଓଳିଆରୁ ଗଜା, ଏଥିରେ ବା ଲାଗିଛି କି ନାହିଁ, ଅର୍ଥାତ୍ ଏ କ୍ରିୟାଯୁକ୍ତ ରୂଢ଼ି ନୁହେଁ। ଆକାଶ କୁସୁମ, ବା ଲାଗିନି, ଇଏ ମଧ୍ୟ କ୍ରିୟାଯୁକ୍ତ ରୂଢ଼ି ନୁହଁ। କାଠିକର ପାଠ, ଏଥିରେ ବି ବା ଲାଗିନି, ଏହା ବି କ୍ରିୟାଯୁକ୍ତ ରୂଢ଼ି ନୁହେଁ। କିନ୍ତୁ ଅପସନ ସି ଦେଖନ୍ତୁ, କଳା କନା ବୁଲାଇବା, ଏଥିରେ କ'ଣ ଲାଗିଛି? ବା ଲାଗିଛି। ତେଣୁ କଳା କନା ବୁଲାଇବା ବା ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତୁଳନାତ୍ମକ ରୂଢ଼ି ନୁହେଁ ପଚାରିଛି। ଅଟେ ପଚାରିନି, ନୁହେଁ ପଚାରିଛି। ମୁଁ ଆପଣଙ୍କ ସର୍ଟକଟ୍ କ'ଣ କହିଥିଲି ଯେ ତୁଳନାତ୍ମକ ରୂଢ଼ି କାହାକୁ କହିବା? ଯେଉଁ ରୂଢ଼ିର ପରି ଲାଗିଥିବ, ଯେଉଁ ରୂଢ଼ିରେ କ'ଣ ପରି ଲାଗିଥିବ, ତାକୁ ଆମେ କ'ଣ କହିବା? ତୁଳନାତ୍ମକ ରୂଢ଼ି ବୋଲି କହିବା। କିନ୍ତୁ ସେ ନୁହେଁ ବୋଲି ପଚାରିଛି ଯେହେତୁ, ଯେଉଁଥିରେ ପରି ଲାଗିନି ତାହା ହେବ ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ ଅପସନ ଗୁଡ଼ିକ, ଖୁଣ୍ଟଟା ପରି ଛିଡ଼ା ହେବା, ଏଥିରେ ପରି ଲାଗିଛି, ଅର୍ଥାତ୍ ଇଏ ତୁଳନାତ୍ମକ ରୂଢ଼ି। କୁକୁର ପରି ଧାଇଁବା, ଏଥିରେ ପରି ଲାଗିଛି, ଏ ବି ତୁଳନାତ୍ମକ ରୂଢ଼ି। ଜକ ପରି ଲାଗିବା, ଏଥିରେ ବି ପରି ଲାଗିଛି, ତେଣୁ ଏହା ବି କ'ଣ ହବ ଆପଣଙ୍କର? ତୁଳନାତ୍ମକ ରୂଢ଼ି ହବ। କିନ୍ତୁ ସେ ତୁଳନାତ୍ମକ ରୂଢ଼ି ନୁହେଁ ଯେହେତୁ ପଚାରିଛି, ଆପଣଙ୍କର କରେକ୍ଟ ଆନ୍ସର ହବ କ'ଣ? ଆକାଶ କୁସୁମ। କ୍ୱେଶ୍ଚିନ୍ ନମ୍ବର 6, ଅନ୍ଧର ଲହୁଡ଼ି ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ସେ କହିଛି କ'ଣ? ଅନ୍ଧର ଲହୁଡ଼ି ହେଉଛି ଗୋଟିଏ ରୂଢ଼ି ଏବଂ ଯେଉଁ ଚାରୋଟି ଅପସନ ଗୁଡ଼ିକ ଦେଇଛି, ସେଇ ଅର୍ଥ ଗୁଡ଼ିକ ମଧ୍ୟରୁ କରେକ୍ଟ ଅର୍ଥଟି କ'ଣ?
ଏହାର କରେକ୍ଟ ଆନ୍ସର ହେବ କ'ଣ? ଅସହାୟର ସହାୟ। ଅନ୍ଧର ଲହୁଡ଼ି ମାନେ କେଉଁ ଅର୍ଥକୁ ବୁଝାଉଛି? ଅସହାୟର ସହାୟକୁ ବୁଝାଉଛି। ଠିକ ସେହିପରି ଆପ୍ରାଣ ଉଦ୍ୟମ। ଆପ୍ରାଣ ଉଦ୍ୟମ ମାନେ କ'ଣ? ଜୀବନ ମୂର୍ଚ୍ଛା। ମନେ ରଖିଥିବେ, ଜୀବନ ମୂର୍ଚ୍ଛାକୁ କ'ଣ ବୁଝାଉଛି? ଆପ୍ରାଣ ଉଦ୍ୟମ ଅର୍ଥଟି ବୁଝାଉଛି। ଠିକ ସେହିପରି ନିଜ ଲୋକ ଅଯୋଗ୍ୟ। ନିଜ ଲୋକ ଅଯୋଗ୍ୟ ମାନେ ତାହା କେଉଁ ରୂଢ଼ିରେ ବ୍ୟବହାର କରାଯାଉଛି? ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି, ଏ ହେଉଛି ଗୋଟିଏ ରୂଢ଼ି। ଆପଣା ସୁନା ଭେଣ୍ଡି ମାନେ ତାର ଅର୍ଥ ହେଉଛି କ'ଣ? ନିଜ ଲୋକ ଅଯୋଗ୍ୟ। ଠିକ ସେପରି ଅପସନ ଡି ରେ ଦେଇଛି ଅନ୍ୟାୟ ବିଚାର। ଅନ୍ୟାୟ ବିଚାର ଏହି ଅର୍ଥଟି କେଉଁ ରୂଢ଼ିରେ ବ୍ୟବହାର କରାଯାଉଛି? ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ହେଉଛି ଗୋଟିଏ ରୂଢ଼ି। ଅନ୍ଧ ବୁଝାମଣାର ଅର୍ଥ ହେଉଛି କ'ଣ? ଅନ୍ୟାୟ ବିଚାର। କ୍ୱେଶ୍ଚିନ୍ ନମ୍ବର 7, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟିକୁ ପ୍ରକାଶ କରେ? ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିଥିଲି, ଅର୍ଥ କହିଥିଲି ଏବଂ ତାହା କେଉଁ ରୂଢ଼ିରେ ବ୍ୟବହାର କରାଯାଉଛି ମୁଁ କହିଥିଲି। ସେଥିରେ ଅନ୍ଧ ବୁଝାମଣା ବି ଆସିଥିଲା। ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ୟାୟ ବିଚାର। ଅପସନ୍ ବି ହେବ ଆପଣଙ୍କର କରେକ୍ଟ ଆନ୍ସର। ଅନ୍ଧ ବୁଝାମଣାର ଅର୍ଥ କ'ଣ? ଅନ୍ୟାୟ ବିଚାର। ଅପସନ୍ ଏ ରେ ଦେଇଛି କ'ଣ? ସର୍ବନାଶ ହେବା। ସର୍ବନାଶ ହେବା ଏଇ ଅର୍ଥଟି କେଉଁ ରୂଢ଼ିରେ ବ୍ୟବହାର କରାଯାଉଛି? କପାଳ ଫାଟିବା। ମନେ ରଖିଥିବେ, କପାଳ ଫାଟିବା ଏହି ରୂଢ଼ିରେ କ'ଣ ବ୍ୟବହାର ହେଉଛି? ସର୍ବନାଶ ହେବା ଅର୍ଥଟି ବ୍ୟବହାର କରାଯାଉଛି। ଠିକ ସେପରି ଅପସନ୍ ସି ରେ ଦେଖନ୍ତୁ, ବୃଥା ପରିଶ୍ରମ। ବୃଥା ପରିଶ୍ରମ ମାନେ କ'ଣ? କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ କ'ଣ? ବୃଥା ପରିଶ୍ରମ। ଠିକ ସେହିପରି ଦେଇଛି କ'ଣ? ଅନ୍ଧର ବୁଝାମଣା। ଅନ୍ଧର ବୁଝାମଣା ମାନେ ଏମିତି କୌଣସି ବି ଅର୍ଥ ନାହିଁ। ଅନ୍ଧ ବୁଝାମଣା ମାନେ ଅନ୍ଧର ବୁଝାମଣା ନୁହେଁ, ଏହାର ଅର୍ଥ ହେଉଛି କ'ଣ? ଅନ୍ୟାୟ ବିଚାର। କ୍ୱେଶ୍ଚନ ନମ୍ବର 8, ଅରଣ୍ୟ ରଦନ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅରଣ୍ୟ ରଦନ ମାନେ ତାହାର ଅର୍ଥ କ'ଣ? ସେ ଦେଇଛି କ'ଣ? ଅନ୍ୟାୟ ବିଚାର, ଅନର୍ଥର ମୂଳ, ବୃଥା ପ୍ରାର୍ଥନା, ଅରଣ୍ୟରେ କାନ୍ଦିବା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ବୃଥା ପ୍ରାର୍ଥନା। ବୃଥା ପ୍ରାର୍ଥନା କିମ୍ବା ନିଷ୍ଫଳ ପ୍ରାର୍ଥନାକୁ ଆମେ କ'ଣ କହିବା? ଅରଣ୍ୟ ରଦନ ବୋଲି କହିବା। ଏବଂ ଅପସନରେ ଦେଖନ୍ତୁ, ଅପସନ୍ ଏ ଦେଇଛି ଅନ୍ୟାୟ ବିଚାର। ଅନ୍ୟାୟ ବିଚାର ମାନେ କ'ଣ? ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ ହେଉଛି କ'ଣ? ଅନ୍ୟାୟ ବିଚାର। ଠିକ ସେହିପରି ଅନର୍ଥର ମୂଳ। ଅନର୍ଥର ମୂଳକୁ କ'ଣ ବ୍ୟବହାର କରାଯାଉଛି? ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନକୁ କ'ଣ କୁହାଯାଉଛି? ଅନର୍ଥର ମୂଳ ବୋଲି କୁହାଯାଉଛି। ଠିକ ସେପରି ଅରଣ୍ୟରେ କାନ୍ଦିବା। ଅରଣ୍ୟରେ କାନ୍ଦିବା ବୋଲି ଏମିତି କୌଣସି ଅର୍ଥ ନାହିଁ। ଅରଣ୍ୟ ରଦନର ଅର୍ଥ ହେଉଛି କ'ଣ? ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। କ୍ୱେଶ୍ଚନ ନମ୍ବର 9, ଘୋର ଶତ୍ରୁତା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଘୋର ଶତ୍ରୁତା ହେଉଛି ଗୋଟିଏ ଅର୍ଥ। କାହାର ଅର୍ଥ? ଗୋଟିଏ ରୂଢ଼ିଟିର ଅର୍ଥ। ଏବଂ ସେ ଘୋର ଶତ୍ରୁତା ଅର୍ଥଟି କେଉଁ ରୂଢ଼ିରେ ବ୍ୟବହାର କରାଯାଇଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଇଛି କ'ଣ? ଘର ଢିଙ୍କି କୁମ୍ଭୀର, କଟା ଘାରେ ଚୂନ ଦେବା, ଢୋଲ ଭିତରେ ମୂଷା, ଅହି ନକୁଳ ସମ୍ପର୍କ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅହି ନକୁଳ ସମ୍ପର୍କ। ଅହି ନକୁଳ ସମ୍ପର୍କର ଅର୍ଥ ହେଉଛି କ'ଣ? ଘୋର ଶତ୍ରୁତା। ଠିକ ସେପରି ଦେଖନ୍ତୁ, ଅପସନ୍ ଏ ରେ ଦେଇଛି ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ କ'ଣ? ନିଜ ଲୋକ ଶତ୍ରୁ ହେବା। ନିଜ ଲୋକ ଶତ୍ରୁ ହେବା। ମନେ ରଖିଥିବେ, ନିଜ ଲୋକ ଶତ୍ରୁ ହେବା ଅର୍ଥଟି ରେ କେଉଁ ରୂଢ଼ି ବ୍ୟବହାର କରାଯାଉଛି? ଘର ଢିଙ୍କି କୁମ୍ଭୀର। ଠିକ ସେପରି କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ରୂଢ଼ିଟିର ଅର୍ଥ ହେଉଛି କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ମନେ ରଖିଥିବେ, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଏହା ହେଉଛି କ'ଣ? କଟା ଘାରେ ଚୂନ ଦେବା। ଠିକ ସେପରି ଅପସନ ସି ରେ ଦେଇଛି କ'ଣ? ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ଏହି ରୂଢ଼ିଟିର ଅର୍ଥ କ'ଣ? ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଘରେ ଲୁଚି ରହିବା। ବୁଝିପାରିଲେ? ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଏହାର ଏଇ ଅର୍ଥର କେଉଁ ରୂଢ଼ିଟି ବ୍ୟବହାର କରାଯାଉଛି? ଢୋଲ ଭିତରେ ମୂଷା। କ୍ୱେଶ୍ଚନ ନମ୍ବର 10, ବିପଦକୁ ଡାକି ଆଣିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ସେ ପଚାରିଛି କ'ଣ? ବିପଦକୁ ଡାକି ଆଣିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ସେ ଅପସନ ଦେଇଛି କ'ଣ? ଆ ବଳଦ ମତେ ବିନ୍ଧ, ଉଷୁନା ଧାନ ଗଜା ହେବା, କଟା ଘାରେ ଚୂନ ଦେବା, ଖାଇବା ପତ୍ରରେ ଧୂଳି ଦେବା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ, ଆ ବଳଦ ମତେ ବିନ୍ଧ। ଆ ବଳଦ ମତେ ବିନ୍ଧ ମାନେ କ'ଣ? ବିପଦକୁ ନିଜେ ନିଜେ ଡାକି ଆଣିବା। ଅପସନ ବି ରେ ଦେଇଛି ଦେଖନ୍ତୁ, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ମାନେ କ'ଣ? ଅସମ୍ଭବ କୁ ସମ୍ଭବ ହେବା। ଅସମ୍ଭବଟା ସମ୍ଭବ ହେବାକୁ କ'ଣ କୁହାଯାଉଛି? ଉଷୁନା ଧାନ ଗଜା ହେବା ବୋଲି କୁହାଯାଉଛି। ଅପସନ ସି ରେ ଦେଇଛି କ'ଣ? କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ମନେ ରଖିଥିବେ, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ହେଉଛି କଟା ଘାରେ ଚୂନ ଦେବା। ଠିକ ସେପରି ଅପସନ ଡି ରେ ଦେଇଛି କ'ଣ? ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଦେବାର ରୂଢ଼ିର ମିନିଂ କ'ଣ ହଉଛି? ଜୀବିକା ଛଡ଼ାଇ ନେବା। ଜୀବିକା ଛଡ଼ାଇ ନେବା। କ୍ୱେଶ୍ଚିନ୍ ନମ୍ବର 11, ସେ କୁହା ମୁଣ୍ଡା କପିଳା ତା କଥା କାହିଁକି ଶୁଣୁଛ, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ସେ ପଚାରିଛି ଯୋଉ କୁହା ମୁଣ୍ଡା କପିଳା ଯୋଉ ରୂଢ଼ିଟି ଅଛି, ରେଖାଙ୍କିତ ଖଣ୍ଡ ବାକ୍ୟଟି ତାର ଅର୍ଥ କଣ ବୋଲି ସେ ପଚାରିଛି। ସେ ଅପସନ ଗୁଡ଼ିକ ଦେଇଛି କଣ? ସାମାଜିକ ବାସନ୍ଦ, ବହୁ ଅବାନ୍ତର କଥା କହିବା, ଏକଜିଦିଆ, ଅତି ବିଶ୍ୱାସୀ। ଏହାର କରେକ୍ଟ ଆନ୍ସର ହେବ କଣ? ବହୁ ଅବାନ୍ତର କଥା କହିବା, ମାନେ ମନ ଇଚ୍ଛା କଥା କହିବା। ମାନେ କଣ? ସେ ବହୁ ଅବାନ୍ତର କଥା କହୁଛି, ତା କଥା କାହିଁକି ଶୁଣୁଛ? ତେଣୁ କୁହା ମୁଣ୍ଡା କପିଳାର ମିନିଂ ହଉଛି କଣ? ବହୁ ଅବାନ୍ତର କଥା କହିବା। ଅପସନ ଏ ରେ ଦେଖନ୍ତୁ ସାମାଜିକ ବାସନ୍ଦ। ସାମାଜିକ ବାସନ୍ଦ ମାନେ କଣ? ଏକ ଘରକିଆ। ମନେ ରଖିଥିବେ, ଏକ ଘରକିଆକୁ କଣ କୁହାଯାଉଛି? ସାମାଜିକ ବାସନ୍ଦ ବୋଲି କୁହାଯାଉଛି। ଠିକ ସେହିପରି ଦେଖନ୍ତୁ ଏକ ଜିଦିଆ। ଏକ ଜିଦିଆ, ଏକ ଜିଦିଆ ଅର୍ଥଟି କେଉଁଥିରେ ବ୍ୟବହାର କରାଯାଉଛି? ନଛଡ଼ ବନ୍ଧା। ନଛଡ଼ ବନ୍ଧା ରୂଢ଼ିଟିରେ କଣ ବ୍ୟବହାର କରାଯାଉଛି? ଏକ ଜିଦିଆ ଅର୍ଥଟିକୁ ବ୍ୟବହାର କରାଯାଉଛି। ସେମିତି ଅପସନ ଡି ରେ ଦେଇଛି କଣ? ଅତି ବିଶ୍ୱାସୀ। ଅତି ବିଶ୍ୱାସୀ ମାନେ କଣ? ଦେହ ଲଗା। ଦେହ ଲଗା, ଦେହ ଲଗା ରୂଢ଼ିଟିରେ କଣ ବ୍ୟବହାର କରାଯାଉଛି? ଅତି ବିଶ୍ୱାସୀ ଅର୍ଥଟିକୁ ବ୍ୟବହାର କରାଯାଉଛି। କ୍ୱେଶ୍ଚନ ନମ୍ବର 12, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କଣ? କପାଳ ଫାଟିବା ମାନେ କଣ? ବିପଦକୁ ଡାକି ଆଣିବା, ସର୍ବନାଶ ହେବା, ବିପଦରେ ପକାଇବା, ମଳିନ ପଡ଼ିଯିବା। କପାଳ ଫାଟିବା ରୂଢ଼ିଟିର ମିନିଂ ହେଉଛି କଣ? ଅପସନ ବି, ସର୍ବନାଶ ହେବା। କପାଳ ଫାଟିବା ମାନେ କଣ? ପୁରାପୁରି ସର୍ବନାଶ ହୋଇଯିବାକୁ କଣ କୁହାଯାଉଛି? କପାଳ ଫାଟିବା ବୋଲି ଆମେ ରୂଢ଼ିଟିକୁ ୟୁଜ୍ କରୁଛେ। ଅପସନ ଏ ରେ ଦେଖନ୍ତୁ କଣ ଦେଇଛି, ବିପଦକୁ ଡାକି ଆଣିବା ମାନେ ପୂର୍ବରୁ ଆମେ ଡିସ୍କସନ କରିଥିଲେ କଣ? ଆ ବଳଦ ମତେ ବିନ୍ଦ, ଆ ବଳଦ ମତେ ବିନ୍ଦ, ଆ ବଳଦ ମତେ ବିନ୍ଦ। ଏଇ ରୂଢ଼ିଟିର ଅର୍ଥ ହେଉଛି କଣ? ବିପଦକୁ ଡାକି ଆଣିବା। ଠିକ ସେପରି ଅପସନ ସି ରେ ଦେଇଛି କଣ? ବିପଦରେ ପକାଇବା। ବିପଦରେ ପକାଇବା ମାନେ କଣ? ଖାଲରେ ପକାଇବା। ଖାଲରେ ପକାଇବା ଇଏ ହେଉଛି ଗୋଟେ ରୂଢ଼ି। ଏଇ ରୂଢ଼ିର ଅର୍ଥ ହେଉଛି କଣ? ବିପଦରେ ପକାଇବା। ଠିକ ସେପରି ମଳିନ ପଡ଼ିଯିବା। ମଳିନ ପଡ଼ିଯିବା ହେଉଛି ଗୋଟିଏ ଅର୍ଥ ଏବଂ ଏଇ ଅର୍ଥଟି କେଉଁ ରୂଢ଼ିରେ ବ୍ୟବହାର କରାଯାଉଛି? କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ରୂଢ଼ିଟିର ମିନିଂ ହେଉଛି କଣ? ମଳିନ ପଡ଼ିବା। କ୍ୱେଶ୍ଚିନ୍ ନମ୍ବର 13, ତାଙ୍କ ଘରେ ଚୋର ପଶି କଳା କନା ବୁଲାଇ ଦେଲେ, ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? ସେ କହିଛି କଣ? ତାଙ୍କ ଘରେ ଚୋର ପଶି କଳା କନା ବୁଲାଇ ଦେଲେ। କଳା କନା ବୁଲାଇ ଦେଲେ ହେଉଛି, କଳା କନା ବୁଲାଇବା ହେଉଛି ଗୋଟିଏ ରୂଢ଼ି ଏବଂ ଏଇ ରୂଢ଼ିଟି କେଉଁ ଅର୍ଥ ବୁଝାଉଛି? ଜୀବିକା ଛଡ଼ାଇ ନେଲା, ନା ସବୁ ଶେଷ କରିଦେଲା, ନା ସର୍ବସ୍ୱ ଲୁଟି ନେଲା ବା ପ୍ରତିଶୋଧ ନେଲା। ଗୋଟେ ଚୋର ପଶିଲା, କଣ କଲା? ସେ ସବୁ ଲୁଟି ନେଇଗଲା। ମାନେ ଏହାର କରେକ୍ଟ ଆନ୍ସର ହବ କଣ? ଅପସନ ସି, ସର୍ବସ୍ୱ ଲୁଟି ନେବା। କିଛି ବି ରଖିନି, ସବୁ ଗୁଡ଼ିକ ସେ କଣ କଲା? ଲୁଟିକି ନେଇଗଲା। ତେଣୁ କଳା କନା ବୁଲାଇବା ରୂଢ଼ିଟି ହେଉଛି, ତାର ଅର୍ଥ ହେଉଛି କଣ? ସର୍ବସ୍ୱ ଲୁଟି ନେବା। ଅପସନ ଏ ରେ ଦେଇଛି ଜୀବିକା ଛଡ଼ାଇ ନେବା। ଜୀବିକା ଛଡ଼ାଇ ନେବା ମାନେ ସେଥିରେ ଏଇ ଅର୍ଥଟି କେଉଁ ରୂଢ଼ିକୁ ବ୍ୟବହାର କରାଯାଇଛି? ଖାଇବା ପତରରେ ଧୂଳି ଦେବା। ଖାଇବା ପତରରେ ଧୂଳି ଦେବା, ଏହା ଏଇ ରୂଢ଼ିଟିର ଅର୍ଥ କଣ? ଜୀବିକା ଛଡ଼ାଇ ନେବା। ଏବଂ ଅପସନ ବି ରେ ଦେଇଛି କଣ? ସବୁ ଶେଷ କରିଦେବା। ସବୁ ଶେଷ କରିଦେବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହାର କରାଯାଉଛି? ଚଳୁ କରିଦେବା। ଚଳୁ କରିଦେବାର ଅର୍ଥ ହେଉଛି କଣ? ସବୁ ଶେଷ କରିଦେବା। ଠିକ ସେପରି ଅପସନ ଡି ରେ ଦେଇଛି କଣ? ପ୍ରତିଶୋଧ ନେବା। ପ୍ରତିଶୋଧ ନେବା ମାନେ ଯାହା, ସେଇ ଅର୍ଥରେ କେଉଁ ରୂଢ଼ିରେ ବ୍ୟବହାର କରାଯାଇଛି? ଦାଉ ସାଧିବା। ଦାଉ ସାଧିବା ମାନେ ଯାହା, ତାର ଅର୍ଥ କଣ? ପ୍ରତିଶୋଧ ନେବା। କ୍ୱେଶ୍ଚିନ୍ ନମ୍ବର 14, ବୁଦ୍ଧି ବଣା ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟିକୁ ବ୍ୟବହାର କରାଯାଏ? ସେ କହିଛି କଣ? ବୁଦ୍ଧି ବଣା ହେବା, ଏଇଟା ହେଉଛି ଗୋଟିଏ ରୂଢ଼ିର ଅର୍ଥ ଏବଂ ଏଇ ଅର୍ଥଟି କେଉଁ ରୂଢ଼ି ପାଇଁ ବ୍ୟବହାର କରାଯାଏ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ ଗୁଡ଼ିକ ଦେଇଛି କଣ? କଳାକନା ବୁଲାଇବା, ଅକଲ ଗୁଡୁମ, କାନରେ ହାତ ଦେବା, କଳା କାଠ ପଡ଼ିଯିବା। ଏହାର କରେକ୍ଟ ଆନ୍ସର କଣ? ଅକଲ ଗୁଡୁମ। ଅକଲ ଗୁଡୁମ ମାନେ କଣ? ବୁଦ୍ଧି ବଣା ହେବା ବା ବୁଦ୍ଧି ଭ୍ରଷ୍ଟ ହେବା। ଅପସନ ଏ ରେ ଦେଇଛି କଣ? କଳା କନା ବୁଲାଇବା। କଳା କନା ବୁଲାଇବା ମାନେ କଣ? ଏବେ ରିସେଣ୍ଟଲି ଆମେ ପଢିଥିଲେ ସର୍ବସ୍ୱ ଲୁଟି ନେବା। କଣ? ସର୍ବସ୍ୱ ଲୁଟି ନେବା ବା ଯାହା ଆମେ କହିପାରିବା ସର୍ବନାଶ କରିବା। ସର୍ବନାଶ କରିବା ବା ସର୍ବସ୍ୱ ଲୁଟି ନେବା, ଏଇ ଅର୍ଥଟିର ରୂଢ଼ିଟି ହେଉଛି କଣ? କଳା କନା ବୁଲାଇବା। ଠିକ ସେପରି ଅପସନ ସି ରେ ଦେଇଛି କାନରେ ହାତ ଦେବା। କାନରେ ହାତ ଦେବା ମାନେ କଣ? ଆଶ୍ଚର୍ଯ୍ୟ ହେବା। ଆଶ୍ଚର୍ଯ୍ୟ ହେବା। ଠିକ ସେପରି କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ମାନେ କଣ? ମଳିନ ପଡ଼ିବା। ମଳିନ ପଡ଼ିବାକୁ କଣ କୁହାଯାଉଛି? କଳା କାଠ ପଡ଼ିବା ବୋଲି କୁହାଯାଉଛି। କ୍ୱେଶ୍ଚନ ନମ୍ବର 15, ଓଳିଆରୁ ଗଜା ଏହା କେଉଁ ଅର୍ଥରେ ବ୍ୟବହୃତ? ସେ କହିଛି କଣ? ଓଳିଆରୁ ଗଜା ଇଏ ହେଉଛି ଗୋଟିଏ ରୂଢ଼ି। ଏଇ ରୂଢ଼ିଟି ପାଇଁ କେଉଁ ଅର୍ଥଟି ବ୍ୟବହାର କରାଯାଉଛି?
ସେ ଦେଇଛି କ'ଣ ଅପସନ୍? ଅତି ପ୍ରିୟ, ଆପ୍ରାଣ ଉଦ୍ୟମ, ଜନ୍ମରୁ ଚତୁର, ସର୍ବନାଶ ହେବା। ଓଡ଼ିଆରୁ ଗଜାର ମିନିଂ କ'ଣ? କରେକ୍ଟ ମିନିଂଟି ହେଉଛି ଅପସନ୍ ସି, ଜନ୍ମରୁ ଚତୁର। ମାନେ ସେ ଜନ୍ମରୁ ହିଁ କ'ଣ? ଚତୁର, ବା ଯାହାକୁ ଆମେ କ'ଣ କହିବା? ସିଆଣିଆ ବା ଅତି ଚାଲାକ। ବୁଝିପାରିଲେ ନା? ଜନ୍ମରୁ ଚତୁର ମାନେ ଦେଖନ୍ତୁ, ଅପସନ୍ ଗୁଡ଼ିକରେ ଓଡ଼ିଆରୁ ଗଜା ହେଉଛି ଆପଣଙ୍କର କରେକ୍ଟ ମିନିଂ ହେଉଛି ଜନ୍ମରୁ ଚତୁର। କିନ୍ତୁ ଜନ୍ମରୁ ଚତୁର ନ ଦେଇଥିବ, ସେ ସିଆଣିଆ ଦେଇଥିବ ମାନେ ବି ଆପଣଙ୍କର କରେକ୍ଟ ଆନ୍ସର ହବ। ଅତି ଚାଲାକ ଦେଇଥିବ, ତାହା ବି ଆପଣଙ୍କର କରେକ୍ଟ ଆନ୍ସର ହବ। ଆଉ ଅପସନ୍ ଏ ରେ ଦେଖନ୍ତୁ କ'ଣ ଦେଇଛି, ଅତି ପ୍ରିୟ। ଅତି ପ୍ରିୟର ମିନିଂଟା କ'ଣ? ଜପାମାଳି। ମନେ ରଖିଥିବେ, ଜପାମାଳି। ଜପାମାଳି ରୂଢ଼ିଟିର ମିନିଂ ହେଉଛି କ'ଣ? ଅତି ପ୍ରିୟ। ଠିକ ସେପରି ଆପ୍ରାଣ ଉଦ୍ୟମ। ଆପ୍ରାଣ ଉଦ୍ୟମ ମାନେ କ'ଣ? ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ମାନେ କ'ଣ? ଆପ୍ରାଣ ଉଦ୍ୟମ। ଠିକ ସେପରି ଅପସନ୍ ଡି ରେ ଦେଇଛି କ'ଣ? ସର୍ବନାଶ ହେବା। ସର୍ବନାଶ ହେବା ମାନେ କ'ଣ? କପାଳ ଫାଟିବା। କପାଳ ଫାଟିବା ରୂଢ଼ିଟିରେ ଅର୍ଥ ହେଉଛି କ'ଣ? ସର୍ବନାଶ ହେବା। କ୍ୱେଶ୍ଚିନ୍ ନମ୍ବର 16, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ସେ ପଚାରୁଛି କ'ଣ, କେଉଁ ରୂଢ଼ିରେ ଆମେ କଷ୍ଟସାଧ୍ୟ ଅର୍ଥଟିକୁ ପ୍ରକାଶ କରୁଛୁ? ଅପସନ୍ ଗୁଡ଼ିକ ଦେଇଛି କ'ଣ? ଝାଳବୁହା ଧନ, କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା, ଚାଲିଲା ଶଗଡ଼ରେ ହାତ ଦେବା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, କାଠିକର ପାଠ। କାଠିକର ପାଠ ମାନେ କ'ଣ? କଷ୍ଟ ସାଧ୍ୟ। ଠିକ ସେହିପରି ଦେଖନ୍ତୁ, ଝାଳ ବୁହା ଧନ। ଝାଳ ବୁହା ଧନ ଏ ହେଉଛି ଗୋଟିଏ ରୂଢ଼ି। ଏହାର ଅର୍ଥ ହେଉଛି କ'ଣ? କଷ୍ଟ ଅର୍ଜିତ। କଷ୍ଟ ଅର୍ଜିତକୁ ଆମେ କ'ଣ କହୁଛେ? ଝାଳ ବୁହା ଧନ ବୋଲି କହୁଛେ। ଅପସନ୍ ସି ରେ ଦେଇଛି କ'ଣ? ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ? ଦୁଃଖ ଉପରେ ଦୁଃଖ। ଦୁଃଖ ଉପରେ ଦୁଃଖ, ଏହି ଅର୍ଥଟିକୁ ବୁଝାଉଛି କ'ଣ? ବୋଝ ଉପରେ ନଳିତା ବିଡ଼ା। ଠିକ ସେପରି ଅପସନ୍ ଡି ରେ ଦେଖନ୍ତୁ, ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ କ'ଣ? ଅତି ଦୁଷ୍ଟାମି କରିବା। ଅତି ଦୁଷ୍ଟାମି କରିବା। ଅତି ଦୁଷ୍ଟାମି କରିବା ହେଉଛି ଗୋଟିଏ ଅର୍ଥ। କେଉଁ ରୂଢ଼ିକି ବ୍ୟବହାର କରାଯାଉଛି? ଚାଲିଲା ଶଗଡ଼ରେ ହାତ ଦେବାର ମିନିଂ ହେଉଛି କ'ଣ? ଅତି ଦୁଷ୍ଟାମି କରିବା। କ୍ୱେଶ୍ଚିନ୍ ନମ୍ବର 17, ଛୁଞ୍ଚି ପରି ମୁହଁ କରିବା, ଏଥିରେ ବର୍ଣ୍ଣନୀୟ ବସ୍ତୁକୁ କାହା ସହିତ ତୁଳନା କରାଯାଇଛି? ସେ କହିଛି କ'ଣ? ଗୋଟିଏ ରୂଢ଼ିଟି ଦେଇଛି, ଛୁଞ୍ଚି ପରି ମୁହଁ କରିବା। ହେଲେ ଏଥିରେ ବର୍ଣ୍ଣନୀୟ ବସ୍ତୁ, ବର୍ଣ୍ଣନୀୟ ବସ୍ତୁ ମାନେ କ'ଣ? ଛୁଞ୍ଚି ନା ପରି ନା ମୁହଁ ନା କରିବା? ବର୍ଣ୍ଣନୀୟ ବସ୍ତୁ ହେଉଛି କ'ଣ? ମୁହଁ। ମୁହଁଟି ହେଉଛି ଗୋଟିଏ ବର୍ଣ୍ଣନୀୟ ବସ୍ତୁ ଏବଂ ମୁହଁକୁ କାହା ସହିତ ତୁଳନା କରାଯାଇଛି? ଏହା ହେଉଛି ଛୁଞ୍ଚି ପରି ମୁହଁ କରିବା ହେଉଛି ଗୋଟିଏ ତୁଳନାତ୍ମକ ରୂଢ଼ି। କାହିଁକି? ପରି ଲାଗିଛି ଏବଂ ଏଇଟା ତୁଳନା କରାଯାଇଛି। କାହା କାହା ମଧ୍ୟରେ ତୁଳନା କରାଯାଇଛି? ମୁହଁ ଏବଂ ଛୁଞ୍ଚି, ଏ ଦୁଇଟାକୁ ତୁଳନା କରାଯାଇଛି। ହେଲେ ସେ ପଚାରିଛି ମୁହଁକୁ କାହା ସହିତ ତୁଳନା କରାଯାଇଛି, ମାନେ ଛୁଞ୍ଚି ସହିତ। ଏଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଛୁଞ୍ଚି। କ୍ୱେଶ୍ଚନ ନମ୍ବର 18, କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ସେ ପଚାରିଛି କ'ଣ? କୁହୁଡ଼ି ପହଁରିବା। ଏ କୁହୁଡ଼ି ପହଁରିବା ହେଉଛି ଗୋଟିଏ ରୂଢ଼ି ଏବଂ ଏଇ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି ବୋଲି ସେ ପଚାରିଛି। ସେ ଅପସନ ଗୁଡ଼ିକ ଦେଇଛି କ'ଣ? ବୃଥା ପରିଶ୍ରମ କରିବା, ବିନମ୍ର ଗୁହାରି କରିବା, ଅନୁକୂଳ ବିଗିଡ଼ି ଯିବା, କୌଶଳରେ ଆୟତ୍ତ କରିବା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ବୃଥା ପରିଶ୍ରମ କରିବା। ବୃଥା ପରିଶ୍ରମ କରିବା ମାନେ ଏହାର ରୂଢ଼ିଟି ହେଉଛି କ'ଣ? କୁହୁଡ଼ି ପହଁରିବା। ଦେଖନ୍ତୁ, ବୃଥା ପରିଶ୍ରମ କରିବା ଯଦି ଦେଇନଥିବ, ବୃଥା ପ୍ରୟାସ କରିବା ଦେଇଥିବ, ତେବେ ତାହେଲେ ବି ଆପଣମାନଙ୍କର କରେକ୍ଟ ଆନ୍ସର ହବ। କାହିଁକି? କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା, ବୃଥା ପ୍ରୟାସ କରିବାକୁ ବି ବୁଝାଉଛି। ଠିକ ସେହିପରି ଦେଖନ୍ତୁ, ଦେଇଛି ଅପସନ୍ ବି ରେ ବିନମ୍ର ଗୁହାରି କରିବା। ବିନମ୍ର ଗୁହାରି କରିବାର ଅର୍ଥ କେଉଁ ରୂଢ଼ିଟିକୁ ବୁଝାଉଛି? ଗୋଡ଼ ହାତ ଧରିବା। ମନେ ରଖିଥିବେ, ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାକୁ କ'ଣ କୁହାଯାଉଛି? ବିନମ୍ର ଗୁହାରି ବୋଲି କୁହାଯାଉଛି। ଠିକ ସେହିପରି ଅନୁକୂଳ ବିଗିଡ଼ି ଯିବା। ଅନୁକୂଳ ବିଗିଡ଼ି ଯିବା ମାନେ କ'ଣ? ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ହେଉଛି ଗୋଟିଏ ରୂଢ଼ି ଏବଂ ବିରାଡ଼ି ଛିଙ୍କିବା ମାନେ ତାର ଅର୍ଥ ହେଉଛି କ'ଣ? ଅନୁକୂଳ ବିଗିଡ଼ି ଯିବା। ଠିକ ସେପରି ଅପସନ୍ ଡି ରେ ଦେଇଛି କୌଶଳରେ ଆୟତ୍ତ କରିବା। କୌଶଳରେ ଆୟତ୍ତ କରିବା ମାନେ ଏହାର ରୂଢ଼ିଟି ହେଉଛି କ'ଣ? ହାତ କରିବା। ହାତ କରିବା ମାନେ କ'ଣ? ସେ ରୂଢ଼ିଟିର ମିନିଂ ହେଉଛି କୌଶଳରେ ଜଣକୁ ଆୟତ୍ତ କରିବା। କ୍ୱେଶ୍ଚନ ନମ୍ବର 19, ଗୋବର ଗଣେଶ, ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ସେ କହୁଛି କ'ଣ? ଗୋବର ଗଣେଶ ରୂଢ଼ିଟି ର ଅର୍ଥ କ'ଣ? ସେ ଦେଇଛି କ'ଣ? ନିର୍ବୋଧ କିମ୍ବା ମୂର୍ଖ, ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ, ସର୍ବନାଶ କରିବା। ଗୋବର ଗଣେଶର ଅର୍ଥ ହେଉଛି କ'ଣ? ଅପସନ୍ ଏ, ନିର୍ବୋଧ ବା ମୂର୍ଖ। ନିର୍ବୋଧ ମାନେ ବି ହବ, ମୂର୍ଖ ମାନେ ବି ହବ। ଗୋବର ଗଣେଶର ରୂଢ଼ିଟିର ମିନିଂ ହେଉଛି ନିର୍ବୋଧ କିମ୍ବା ମୂର୍ଖ। ଠିକ ସେହିପରି ଦେଇଛି ଅତି ଦୁଷ୍ଟ। ଅତି ଦୁଷ୍ଟ ମାନେ କ'ଣ? ବଣ ବିଛୁଆତି। ମନେ ରଖିଥିବେ, ବଣ ବିଛୁଆତିକୁ କ'ଣ କୁହାଯାଉଛି? ଅତି ଦୁଷ୍ଟ ବୋଲି କୁହାଯାଉଛି। ଠିକ ସେପରି ମୂଳରୁ ଦୁଷ୍ଟ, ଅତି ଦୁଷ୍ଟକୁ ବଣ ବିଛୁଆତି, ମୂଳରୁ ଦୁଷ୍ଟ ମଧ୍ୟ କ'ଣ? ବଣ ବିଛୁଆତି ବି କୁହାଯାଉଛି। ବୁଝିପାରିଲେ?
ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟକୁ ବି ବୁଝାଉଛି। ଠିକ ସେପରି ସର୍ବନାଶ କରିବା ମାନେ କ'ଣ? କଳାକନା ବୁଲାଇବା, କଳାକନା ବୁଲାଇବା। କ୍ୱେଶ୍ଚିନ୍ ନମ୍ବର 20 କ'ଣ? ଗୋଟିଏ ଚାଉଳରେ ଗଢ଼ା, ଏଇ ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ସେ କହିଛି କ'ଣ? ଗୋଟିଏ ଚାଉଳରେ ଗଢ଼ା ହେଉଛି ଗୋଟିଏ ରୂଢ଼ିଟି ଏବଂ ଏହି ରୂଢ଼ିର କରେକ୍ଟ ଅର୍ଥ କ'ଣ ବା କରେକ୍ଟ ମିନିଂ କ'ଣ ବୋଲି ସେ ପ୍ରଶ୍ନ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି ପସନ୍ଦ କରିବା, ଅତି ସୁନ୍ଦର, ସୁନାମ ଅର୍ଜନ କରିବା, ଯଶ ରଖିବା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦରକୁ ବୁଝାଉଛି, ଅତି ସୁନ୍ଦର ଅର୍ଥକୁ ବୁଝାଉଛି କ'ଣ? ଗୋଟିଏ ଚାଉଳରେ ଗଢ଼ା। ପସନ୍ଦ କରିବା, ପସନ୍ଦ କରିବା ମାନେ କ'ଣ? କେଉଁ ରୂଢ଼ିଟି ବ୍ୟବହାର ହେଇଛି? ଆଖିକି ପାଇବା। ମନେ ରଖିଥିବେ, ଆଖିକି ପାଇବା ମାନେ ପସନ୍ଦ କରିବା ଅର୍ଥଟିକୁ ବୁଝାଉଛି। ଠିକ ସେପରି ଅପସନ୍ ସିରେ ଦେଇଛି ସୁନାମ ଅର୍ଜନ କରିବା। ସୁନାମ ଅର୍ଜନ କରିବା ମାନେ କ'ଣ? ନା କରିବା, ନା କରିବା। ନା କରିବାଟାକୁ କ'ଣ କୁହାଯାଉଛି? ସୁନାମ ଅର୍ଜନ କରିବା ବୋଲି କୁହାଯାଉଛି। କିନ୍ତୁ ଆଉ ଗୋଟେ ଅଛି କ'ଣ? ନା ରଖିବା, ନା ରଖିବା। ନା କରିବା ଗୋଟେ, ନା ରଖିବା ଗୋଟେ। ନା କରିବା ମାନେ କ'ଣ? ସୁନାମ ଅର୍ଜନ କରିବା। ନା ରଖିବା ମାନେ କ'ଣ? ଯଶ ରଖିବା। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 21, ସେ ମତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ଏଠାରେ ରେଖାଙ୍କିତ ପଦ କ'ଣ? ଚିତା କାଟିଦେଲା। ଚିତା କାଟିବା ହେଉଛି ଗୋଟିଏ ରୂଢ଼ି। ଚିତା କାଟିଦେଲା ବା ଚିତା କାଟିବା, ହଁ, ଏହା ହେଉଛି ଗୋଟିଏ ରୂଢ଼ି ଏବଂ ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି ବୋଲି ସେ ପଚାରିଛି। ସେ ଅପସନ୍ ଗୁଡ଼ିକ ଦେଇଛି କ'ଣ? କପାଳରେ ଚନ୍ଦନ ଟୀକା ଲଗାଇବା, ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା, ଚନ୍ଦନ ବଳି ଦେବା, ଠକି ଦେବା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଠକି ଦେବା। ସେ ମଧ୍ୟ ଚିତା କାଟିଦେଲା। ଚିତା କାଟିଦେଲା ମାନେ କ'ଣ? ଚନ୍ଦନ ଟୀକା ଲଗାଇବା ନୁହଁ, ମୁଣ୍ଡରେ ଚନ୍ଦନ ଲଗାଇବା ନୁହଁ, ଚନ୍ଦନ ବଳିବା ନୁହଁ। ଏହାର କରେକ୍ଟ ଅର୍ଥ ହେଉଛି କ'ଣ? ଠକିଦେବା ବା ଠକିବାକୁ କ'ଣ କୁହାଯାଉଛି? ଚିତା କାଟିବା ବା ଚିତା କାଟିଦେଲା ବୋଲି କୁହାଯାଉଛି। ଦେଖନ୍ତୁ, ଏହାକୁ ଯଦି ଆମେ ଗୋଟେ ବାକ୍ୟରେ ପରିଣତ କରିବା କ'ଣ ହବ? ଆଜିକାଲି ଅନେକ ଭଣ୍ଡ ସାଧୁ ବାବା ଅଛନ୍ତି, ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି। ଲୋକଙ୍କୁ ଚିତା କାଟୁଛନ୍ତି ମାନେ କ'ଣ? ଲୋକଙ୍କୁ ଠକୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 22, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଦେଖନ୍ତୁ, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ, ଏଠାରେ ରେଖାଙ୍କିତ ପଦ କ'ଣ? ଘର ଢିଙ୍କି ତ କୁମ୍ଭୀର। ଏ ହେଉଛି ଗୋଟିଏ ରୂଢ଼ି ଏବଂ ଏଇ ରୂଢ଼ିର କରେକ୍ଟ ମିନିଂ ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ନିଜ ଲୋକ ଶତ୍ରୁ ହେବା। ନିଜ ଲୋକ ଶତ୍ରୁ ହେବା ବା ଆପଣା ଲୋକ ଶତ୍ରୁ ହେବା ମାନେ ତାହାର ରୂଢ଼ିଟି କ'ଣ? ଘର ଢିଙ୍କି ତ କୁମ୍ଭୀର। ଅପସନ୍ ଏ ରେ ଦେଖନ୍ତୁ କ'ଣ ଦେଇଛି, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା ମାନେ କ'ଣ? କଟା ଘାରେ ଚୂନ ଦେବା। ମନେ ରଖିଥିବେ, କଟା ଘାରେ ଚୂନ ଦେବା ମାନେ କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଠିକ ସେପରି ଅପସନ୍ ସି ରେ ଦେଖି ବୃଥା ପ୍ରୟାସ କରିବା। ବୃଥା ପ୍ରୟାସ କରିବା ମାନେ ଏହାର ରୂଢ଼ିଟି ହେଉଛି କ'ଣ? କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପ୍ରୟାସ କରିବା। ଠିକ ସେପରି ସବୁ ଶେଷ କରିଦେବା ମାନେ କ'ଣ? ଚଳୁ କରିଦେବା। ଚଳୁ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା। କ୍ୱେଶ୍ଚିନ୍ ନମ୍ବର 23, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଲଣା କଥା ହେଉଛି ଗୋଟିଏ ରୂଢ଼ି ଏବଂ ସେଇ ରୂଢ଼ିଟିର ଅର୍ଥ କ'ଣ? ମାନେ ମୂଲ୍ୟହୀନ କଥା, ନା ଯେଉଁ କଥାରେ ସତ୍ୟାସତ୍ୟ ନଥାଏ, ନା ଅନାବଶ୍ୟକ କଥା, ନା ମିଛ କଥା? ଏହାର କରେକ୍ଟ ଆନ୍ସର ହେବ କ'ଣ? ମୂଲ୍ୟହୀନ କଥା। ଅଲଣା କଥା ମାନେ କ'ଣ? ମୂଲ୍ୟହୀନ କଥା। ଯେଉଁ କଥାରେ କି ମୂଲ୍ୟ କିଛି ବି ନଥାଏ, ତାହାକୁ କ'ଣ କହୁଛି? ଅଲଣା କଥା ବୋଲି ରୂଢ଼ିଟିକୁ ପ୍ରୟୋଗ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 24, ଅସିଆ କାଳର ମସିଆ ଏଇ ରୂଢ଼ିଟିର ଅର୍ଥ କେଉଁଟି? ଅସିଆ କାଳର ମସିଆ ମାନେ ସେଇ ରୂଢ଼ିଟିକୁ କୋଉ ଅର୍ଥଟି ବ୍ୟବହାର ହେଉଛି? ଅସିଆ କାଳର ମସିଆ ମାନେ କଳା ପଡ଼ିଥିବା, ନା 80 ମସିହାର, ଅତି ପୁରୁଣା, ନା ମଳି ହୋଇଥିବା? ଏହି ରୂଢ଼ିର କରେକ୍ଟ ଆନ୍ସର ହେଉଛି କ'ଣ? ଅପସନ୍ ସି, ଅତି ପୁରୁଣା। ଅସିଆ କାଳର ମସିଆ ମାନେ କ'ଣ? ଅତି ପୁରୁଣା ଅର୍ଥଟି ବ୍ୟବହୃତ ହୋଇଛି। କ୍ୱେଶ୍ଚିନ୍ ନମ୍ବର 25, ଦୁଃଖ ଉପରେ ଦୁଃଖ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ସେ କହିଛି କ'ଣ? ଦୁଃଖ ଉପରେ ଦୁଃଖ ମାନେ କ'ଣ? ଜଡ଼ ପାଲଟି ଯିବା, ନା ଛାତିକି ପଥର କରିବା, ନା ଗାଲରେ ହାତ ଦେବା, ନା ବୋଝ ଉପରେ ନଳିତା ବିଡ଼ା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ? ଦୁଃଖ ଉପରେ ଦୁଃଖ। ଅପସନ୍ ଏ ରେ ଦେଇଛି ଜଡ଼ ପାଲଟି ଯିବା। ଜଡ଼ ପାଲଟି ଯିବା ହେଉଛି ଗୋଟିଏ ରୂଢ଼ି। ଜଡ଼ ପାଲଟି ଯିବାର ଅର୍ଥ ହେଉଛି କ'ଣ? କାତର ହେବା। କାତର ହେବା। ସେ ଯଦି ପଚାରିବ ଜଡ଼ ପାଲଟି ଯିବା ରୂଢ଼ିଟିର ଅର୍ଥ କ'ଣ? କାତର ହେବା। ଯଦି ସେ ପଚାରିବ କାତର ହେବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ, ମାନେ ଜଡ଼ ପାଲଟି ଯିବା। ଠିକ ସେପରି ଛାତିକି ପଥର କରିବା, ଇଏ ହେଉଛି ଗୋଟିଏ ରୂଢ଼ି। ଏହାର ଅର୍ଥ କ'ଣ? ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରିବା। ଧୈର୍ଯ୍ୟ ଧରିବାକୁ କ'ଣ କୁହାଯାଉଛି? ଛାତିକି ପଥର କରିବା। ଠିକ ସେପରି ଅପସନ୍ ସି ରେ ଦେଇଛି ଗାଲରେ ହାତ ଦେବା। ଗାଲରେ ହାତ ଦେବା ମାନେ କ'ଣ? ଚିନ୍ତିତ ହେବା ବା ଚିନ୍ତା କରିବା।
ବୁଝିପାରିଲ ନା? ଚିନ୍ତିତ ହେବା ବା ଚିନ୍ତା କରିବା, ଏସବୁ ଗୁଡ଼ିକୁ କ'ଣ କୁହାଯାଉଛି? ରୂଢ଼ିଟି ଗାଲରେ ହାତ ଦେବା ବୋଲି କୁହାଯାଉଛି। ତେଣୁ ଦୁଃଖ ଉପରେ ଦୁଃଖ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେବ କ'ଣ? ବୋଝ ଉପରେ ନଳିତା ବିଡ଼ା। ସାଙ୍ଗମାନେ, ଆଜିର ଏହି କ୍ଲାସରେ ଆମେ ଓଡ଼ିଆ ଗ୍ରାମାର ରିଲେଟେଡ୍ ପରୀକ୍ଷାରେ ବାରମ୍ବାର ଆସୁଥିବା ରୂଢ଼ି ଓ ଲୋକବାଣୀର ପାର୍ଟ 1 ବିଷୟରେ ଆଲୋଚନା କଲେ। ନେକ୍ସଟ କ୍ଲାସରେ ଆମେ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ ରୂଢ଼ି ଓ ଲୋକବାଣୀ ପାର୍ଟ 2 ଆଲୋଚନା କରିବା। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ଅତି ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you to all. Jay Jagannath.